ମୈତ୍ରୀ ଲେଖିକା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପତ୍ରିକା ଉନ୍ମୋଚନ ଅନୁଷ୍ଠିତ। ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ମୈତ୍ରୀ ଲେଖିକା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପତ୍ରିକା ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକ ଦାସ ବେହେନୁର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଆଜିର ସମାଜ ଗଠନରେ ମହିଳାମାନଙ୍କର ପ୍ରମୁଖ ଭୂମିକା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ସମାଜକୁ ମୁଖ୍ୟ ସ୍ରୋତରେ ସଠିକ୍ ମାର୍ଗରେ ନେବାକୁ ହେଲେ ମହିଳାମାନେ ଲେଖନୀ ଚାଳନା ଅବ୍ୟାହତ ରହିବା ସହ ଦ୍ରୁତ ପରିବର୍ତ୍ତନଶୀଳ ସମାଜକୁ ଉଚିତ ଢଙ୍ଗରେ ଗଢ଼ି ତୋଳିବାରେ ଆଜିର ଲେଖିକାମାନେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ମୈତ୍ରୀ ଲେଖିକା ସଂଗଠନ ତା'ର ବନ୍ଧୁ ମିଳନ କରିଆସୁଅଛି। ପରସ୍ପର ମିଳିମିଶି ନିଜ ନିଜର ଅଭାବ ଅସୁବିଧା ସମସ୍ୟା ଆଲୋଚନା କରୁଛୁ। ସାହିତ୍ୟକୁ ସୃଜନଶୀଳତା ଆହୁରି ଉନ୍ନତି କରିବା ପାଇଁ ପ୍ରଚେଷ୍ଟା କରି ରଖିଛୁ ଓ ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ସଜନା ଓ ସାମାଜିକ ପ୍ରତିବଦ୍ଧତାରେ ନାରୀର ଭୂମିକା ବୋଲି କହିଛନ୍ତି ମୈତ୍ରୀର ଲେଖିକା ସଂଗଠନର ସମ୍ପାଦିକା ଲକ୍ଷ୍ମୀ ଚାନ୍ଦ। ଆମର ଏହି ଅବସରରେ ଦ୍ୱିତୀୟ ସଂସ୍କରଣ ପୁସ୍ତକ ଉନ୍ମୋଚନ ହୋଇଛି। ଆମର ସମୁଦାୟ 156 ଜଣ ସଦସ୍ୟ ଅଛନ୍ତି। ମୈତ୍ରୀ ଅର୍ଥ ମିତ୍ରତା ଓ ଆମ ସଂଗଠନରେ ମିତ୍ରତା ବନ୍ଧୁତ୍ୱ ପୁରା ସୁଦୃଢ଼ ବୋଲି କହିଛନ୍ତି ବରିଷ୍ଠ ସଦସ୍ୟା ମୌସୁମୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାହିତ୍ୟିକା ସରୋଜିନୀ ସାହୁ ଓ ସରୋଜିନୀ ମିଶ୍ର ଉପସ୍ଥିତ ଥିଲେ।
ମୌସୁମୀ ଦାସ, ମୈତ୍ରେୟୀ ଲେଖିକା ସଂଗଠନର ଅନ୍ୟତମ ସଦସ୍ୟା। ଆଜି ଆମ ମୈତ୍ରେୟୀ ଲେଖିକା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ବୁଦ୍ଧ ମନ୍ଦିରଠାରେ ପାଳନ ହେଉଛି। ଆଗରୁ ଆମେ ଆଭାସୀ ମାଧ୍ୟମରେ ପ୍ରଥମ ବାର୍ଷିକ ଉତ୍ସବ କରିଥିଲୁ ଏବଂ ଆମର ପ୍ରଥମ ପତ୍ରିକା ବି ଉନ୍ମୋଚନ ହେଇଥିଲା ଗତ ବର୍ଷ। ଏବେ ଆମର ମୈତ୍ରେୟୀ ଏକ ପାରିବାରିକ ବନ୍ଧନ ପତ୍ରିକାର ନାଁ, ସେଇ ପତ୍ରିକା ଆଜି ଦ୍ୱିତୀୟ ସଂଖ୍ୟା ଉନ୍ମୋଚିତ ହୋଇଛି ଏଠାରେ ଏବଂ ବହୁ ସଂଖ୍ୟାରେ ମୈତ୍ରେୟୀ ବିଭିନ୍ନ ଜାଗାରୁ ଆସିଛନ୍ତି। ଜଣେ ଆସିଛନ୍ତି ଦିଲ୍ଲୀରୁ, ଜଣେ ମୁମ୍ବାଇରୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ବହୁତ ଜଣ ଆସିଛନ୍ତି ଆଉ ବହୁ ସଂଖ୍ୟାରେ ମୈତ୍ରେୟୀମାନେ ଯୋଗଦାନ କରିଛନ୍ତି। ମୈତ୍ରେୟୀ ଲେଖିକା ସଂଗଠନ ଲେଖିକାମାନଙ୍କର ପ୍ରଗତି ଏବଂ ତାଙ୍କର ଲେଖାର ଡେଭଲପମେଣ୍ଟ ପାଇଁ ଏବଂ ପ୍ରସାର ପ୍ରଚାର ପାଇଁ ସର୍ବଦା କାମ କରିଆସୁଛି।
ଇଏ ମୈତ୍ରେୟୀ ଲେଖିବା, ମୈତ୍ରେୟୀ ନାଁର ପ୍ରାସଙ୍ଗିକତା କ'ଣ?
ମୈତ୍ରେୟୀର ଅର୍ଥ ହେଲା ମିତ୍ରତା ଏବଂ ବୁଦ୍ଧଙ୍କର ଗୋଟେ ଅନ୍ୟ ନାମ ଥିଲା ମୈତ୍ରେୟୀ ବୁଦ୍ଧ। ଆମର ଉପନିଷଦରେ ବି ମୈତ୍ରେୟୀ, ଗାର୍ଗୀ, ଅପଲା, ମୈତ୍ରେୟୀ, ବୈଦିକ ଯୁଗରେ ସବୁ ମହିୟସୀ ନାରୀମାନେ ଥିଲେ ଏବଂ ଉପନିଷଦରେ ବି ମୈତ୍ରେୟୀ ସମ୍ପର୍କରେ ଉଲ୍ଲେଖ ଅଛି। ମୈତ୍ରେୟୀଟା ମିତ୍ରତା ବି ଏବଂ ବିଦୁଷୀ ତାକୁ ବି ବୁଝେଇ ହେବ। ଆମର ମୈତ୍ରେୟୀ ଲେଖିକା ସଂଗଠନରେ ବର୍ତ୍ତମାନ ସୁଦ୍ଧା 156 ଜଣ ଅଛନ୍ତି ସଦସ୍ୟ।
ନା ଲକ୍ଷ୍ମୀ ଚାନ୍ଦ, ମୈତ୍ରେୟୀ ଲେଖିକା ସଂଗଠନର ସାଧାରଣ ସମ୍ପାଦିକା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ?
ଆଜି ଆମର ମୈତ୍ରେୟୀ ଲେଖିକା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ, ଏହା ବନ୍ଧୁ ମିଳନ। ଏଥିରେ ଆମର ଅତିଥି ଅଛନ୍ତି ରଞ୍ଜନ କୁମାର ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଶିଷ୍ଟ ସାହିତ୍ୟିକ, ଶ୍ରୀମତୀ ସରୋଜିନୀ ସାହୁ, ବିଶିଷ୍ଟ ସାହିତ୍ୟିକା, ଶ୍ରୀଯୁକ୍ତ ଦାସ ବେହେନୁର, ବିଶିଷ୍ଟ ସାହିତ୍ୟିକ ଏବଂ ସୁଷମା ମିଶ୍ର ଆମର ଅଛନ୍ତି ସଭାପତି। ଆମର ଏଇ ବନ୍ଧୁ ମିଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ସମସ୍ତ ସାହିତ୍ୟିକାମାନେ ପରସ୍ପର ସହ ମିଳିମିଶି ନିଜ ନିଜର ଅଭାବ ଅସୁବିଧା କ'ଣ ସବୁ ବିଷୟରେ ଆଲୋଚନା କରି ସାହିତ୍ୟକୁ, ଆମର ସୃଜନଶୀଳତାକୁ କିପରି ଆହୁରି ଉନ୍ନତିକର ଆମେ କରିପାରିବୁ, ସେଥିପାଇଁ ଆମର ଏ ପ୍ରଚେଷ୍ଟା। ଆମର ବହୁତ ଦୂରରୁ ରାଉରକେଲା, ମୟୂରଭଞ୍ଜ, ଏମିତିକି ଓଡ଼ିଶା ବାହାରୁ ମୁମ୍ବାଇ, ଗୁଜୁରାଟ ସବୁଠୁ ମୈତ୍ରେୟୀମାନେ ଆସିକି ଆମର ଏକତ୍ରିତ ହୋଇଛନ୍ତି। ପ୍ରାୟ 60 ଜଣ ମୈତ୍ରେୟୀ ଆମର ଆସିକି ଆଜି ପହଞ୍ଚିଛନ୍ତି।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।